ଡାକ୍ତରଖାନାରୁ ଯାତ୍ରୀବାହୀ ଅଟୋରେ ଗଲା ଶବ। ମୃତ୍ୟୁ ଘଟିଲେ ଶବକୁ ତାଙ୍କ ଘରେ ପହଞ୍ଚାଇବା ପାଇଁ ସରକାର ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସେଭଳି ବ୍ୟବସ୍ଥା ନଥିବାରୁ ମୋହନା ଭଳି ବ୍ଲକରେ ଅଟୋ ଯୋଗେ ବୁହା ହେଲା ଶବ। ସୂଚନା ପ୍ରକାରେ ମୋହନା ବ୍ଲକ ଅଡ଼ବା ଥାନା ଜାମଗଣ୍ଡା ଗ୍ରାମର ରୀମା ମଲ୍ଲିକ କୌଣସି ରୋଗରେ ଆକ୍ରାନ୍ତ ଥିବାରୁ ତାଙ୍କୁ ପରିବାର ଲୋକେ ମୋହନା ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରୁଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଗୁରୁବାର ଦିନ ସକାଳେ ରୀମାଙ୍କ ମୃତ୍ୟୁ ଘଟିଥିଲା। ହେଲେ ଶବକୁ ନିଜ ଗ୍ରାମକୁ ନେବା ପାଇଁ ମୋହନା ଡାକ୍ତରଖାନାରେ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା ନଥିବାରୁ ଦିନ 12:30ରେ ରୀମାଙ୍କ ଶବକୁ ଗୋଟିଏ ଯାତ୍ରୀବାହୀ ଅଟୋ ଯୋଗେ ପ୍ରାୟ 15 କିଲୋମିଟର ବୋହି ନେଲେ ପରିବାର ଲୋକେ। ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ନେତା ହୁଅନ୍ତୁ ବା ସରକାରୀ ବାବୁଙ୍କ ନଜର ପଡ଼ୁନଥିବାରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ମୋହନା ଡାକ୍ତରଖାନାକୁ ମହାପ୍ରୟାଣ ଗାଡ଼ି ଯୋଗାଇ ଦେବାକୁ ଦାବି କରିଛନ୍ତି ଲୋକେ।
ଅର୍ଜୁନ ଶବର।
ସାର୍, କ'ଣ ହେଇଛି ଆଜ୍ଞା ଆଜି ଯେ ଅଟୋରେ ବୋହିକି ନେଲେ କ'ଣ?
ଆମର ଅଡ଼ୁଆ ପଞ୍ଚାୟତର ଜାମଗଡ଼ ଗ୍ରାମରେ ଗୋଟେ 21 ବର୍ଷର ଯୁବତୀ ବା 2.5 ବର୍ଷର ଯୁବତୀକୁ ଅଜଣା ରୋଗରେ ମୃତ୍ୟୁ ହେଇଛି, ଯାହାରି ଫଳରେ ଏ ଅଞ୍ଚଳରେ ସାଧାରଣତଃ ଆଦିବାସୀ ଗରିବ କୁଲିକଟିଆ ଲୋକ ଅଛୁ। ସରକାର ସୂତ୍ରରୁ କୌଣସି ଏଇଠି ଶବ ବୁହା ଗାଡ଼ି ନଥିବାରୁ ବେଳେବେଳେ ନିଜ ବାଇକ୍ରେ ବା ନିଜ ଅଟୋରେ ବା କାନ୍ଧରେ ମଧ୍ୟ ବୋହିବା ଅସୁବିଧା ହେଉଛି। ତେଣୁ ମୋହନା ମେଡ଼ିକାଲକୁ ଶବ ବୁହା ଗାଡ଼ି ଗୋଟେ ସରକାର ତରଫରୁ ଯୋଗାଇ ଦେଲେ ଆମେ ଅଞ୍ଚଳବାସୀ ଚିର ଉପକାର ହେବୁ।
ଏବେ କେତେ ଦୂର ବୋହିକି ନେବେ ଅଟୋରେ?
ଏବେ ବର୍ତ୍ତମାନ 15 କିଲୋମିଟର ଅଟୋରେ ଆମେ ବୋହିକି ନେଉଛୁ।
ମିଳିଲାନି ମହାପ୍ରୟାଣ ସବୁ?
କୌଣସି ମହାପ୍ରାଣ ଗାଡ଼ି ଅଡ଼ବାର ନାହିଁ, ଯାହାକି ମୋହନାରେ ନାହିଁ। ମୋହନା ଗୋଟେ ମାନେ 49 ପଞ୍ଚାୟତ ନେଇକି ମୋହନା ଗୋଟେ ବ୍ଲକ, ମୋହନା ଗୋଟେ ବଡ଼ ମେଡ଼ିକାଲ ଅଛି। ତଥାପି ତା'ର ସରକାର ସୂତ୍ରରୁ କୌଣସି ପ୍ରକାର ବଡ଼ ମାନେ ମହାପ୍ରାଣ ଗାଡ଼ି ନାହିଁ। ତେଣୁକରି ସରକାର ତରଫରୁ ଶବ ବୁହା ଗାଡ଼ି ଗୋଟେ ମୋହନା ପଞ୍ଚାୟତକୁ, ପଞ୍ଚାୟତ ସମିତିକୁ ଯୋଗାଇ ଦେଲେ ଅଞ୍ଚଳବାସୀ ଚିରଉପକୃତ ହେଇଥାନ୍ତା।
ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।